ଜୁଲାଇ ମାସର ଚଳିତ ସପ୍ତାହ ଅର୍ଥାତ୍ 20 ଜୁଲାଇରୁ 26 ଜୁଲାଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ, ଏହି ସପ୍ତାହଟି ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ, କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ଶୁଭ ରହିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ, ସେ ସମ୍ପର୍କରେ ଜାଣିବା। ଏହା ସହିତ ଏହି ସପ୍ତାହରେ କେଉଁ ଗ୍ରହ ସଂଯୋଗ ଫଳରେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ସବୁ ଫଳପ୍ରାପ୍ତି କରିବେ, ସେ ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆସନ୍ତୁ ଡେରି କରିବାନି, ଜାଣିବା ଏହି ସପ୍ତାହଟି ଆପଣମାନଙ୍କର କେମିତି କଟିବା ପାଇଁ ଯାଉଛି। 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହରେ କ'ଣ କ'ଣ ଘଟିବା ପାଇଁ ଯାଉଛି।
ଚଳିତ ସପ୍ତାହଟି କେମିତି କଟିବ ସେ ସମ୍ପର୍କରେ ଆସନ୍ତୁ ଜାଣିନେବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସପ୍ତାହ କେମିତି କଟିବ। ଦେଖନ୍ତୁ, ରବି ଏବଂ ସୋମବାର ପରିବାରରେ ସମସ୍ୟା ସୃଷ୍ଟି ହୋଇପାରେ। ମଙ୍ଗଳ ବୁଧବାରରେ କାର୍ଯ୍ୟ ପୂରଣ ହେବ। ସନ୍ତାନ ସନ୍ତତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଗୁରୁ ଏବଂ ଶୁକ୍ରବାରରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣମାନଙ୍କୁ କରିବାକୁ ପଡ଼ିବ। ଶନିବାରରେ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ରହିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ରବି ଏବଂ ସୋମବାରରେ ପରଚର୍ଚ୍ଚାଠାରୁ ଆପଣ ଦୂରେଇ ରୁହନ୍ତୁ। ମଙ୍ଗଳବାର ବୁଧବାରରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବେ। ଗୁରୁ ଏବଂ ଶୁକ୍ରବାରରେ ପ୍ରଗତିର ଗତିରୋଧ ଦେଖାଦେବ। ଶନିବାର ବ୍ୟବସାୟ ପ୍ରସାର ପାଇଁ ସାଙ୍ଗସାଥୀଙ୍କର ସହଯୋଗ ଆପଣ ପାଇବେ। ମିଥୁନ ରାଶି, ଆପଣମାନେ ସୋମବାର ନିଜ ଲକ୍ଷ୍ୟରେ ଧ୍ୟାନ କେନ୍ଦ୍ରିତ କରିବେ। ମଙ୍ଗଳ ବୁଧବାରରେ ତରବରିଆ ଭାବରେ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଗୁରୁ ଶୁକ୍ରବାରରେ ମାନ ସମ୍ମାନ ବୃଦ୍ଧି ପାଇବ ଆପଣମାନଙ୍କର। ବ୍ୟବସାୟରେ ଆପଣମାନଙ୍କୁ ଲାଭ ମିଳିବ। ଶନିବାରରେ ପରିବାରଠାରୁ ଆର୍ଥିକ ସହଯୋଗ ଆପଣ ପାଇବେ। କର୍କଟ ରାଶି, ରବି ସୋମବାରରେ କର୍ମକ୍ଷେତ୍ରରେ ନିଜର ପରାକ୍ରମ ଦେଖାଇବେ। ମଙ୍ଗଳ ବୁଧବାର ଗୁରୁଜନଙ୍କଠାରୁ ଆଶୀର୍ବାଦ ଲାଭ କରିବେ। ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ। ଗୁରୁ ଶୁକ୍ରବାରରେ ବିଭିନ୍ନ କ୍ଷେତ୍ରରେ ଭାଗ୍ୟ ଉଦୟ ଆପଣମାନଙ୍କର ହେବ। ଶନିବାରରେ ବିଦେଶ ଭ୍ରମଣର ସୁଯୋଗ ରହୁଛି। ସିଂହ ରାଶି, ରବି ସୋମବାର ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଆପଣମାନେ ଗତି କରିବେ। ମଙ୍ଗଳ ବୁଧବାରରେ ଶାରୀରିକ ଅସୁସ୍ଥତା ପାଇଁ ଖର୍ଚ୍ଚାନ୍ତ ଆପଣ ଟିକେ ହୋଇପାରନ୍ତି। ଗୁରୁ ଶୁକ୍ରବାରରେ ମହିଳାମାନେ ଶତ୍ରୁମାନଙ୍କର କୂଟଚକ୍ରାନ୍ତରେ ଶିକାର ହୋଇପାରନ୍ତି। ଶନିବାରରେ ଛାତ୍ରଛାତ୍ରୀ ପରିଶ୍ରମର ଫଳ ପାଇବେ। କନ୍ୟା ରାଶି, ସୋମବାର ସକାରାତ୍ମକ ଚିନ୍ତା ରଖି ଆଗକୁ ଆପଣ ବଢ଼ନ୍ତୁ। ମଙ୍ଗଳବାର ବୁଧବାର ନୂତନ ନିଯୁକ୍ତି ସୁଯୋଗ ଆପଣ ପାଇପାରନ୍ତି। ଗୁରୁ ଶୁକ୍ରବାରରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ସନ୍ତାନ ସନ୍ତତିଙ୍କ ଉନ୍ନତି ପରିଲକ୍ଷିତ ହେବ। ଶନିବାର ନିଜ ବୁଦ୍ଧି ବଳରେ ସଫଳତା ପାଇବେ। ତୁଳା ରାଶି, ସୋମବାର ଜୀବନରେ ଆକସ୍ମାତ ପରିବର୍ତ୍ତନ ପରିଲକ୍ଷିତ ହେବ। ମଙ୍ଗଳ ବୁଧବାରରେ ସହକର୍ମୀଙ୍କର କୂଟଚକ୍ରାନ୍ତରେ ଆପଣ ପଡ଼ିପାରନ୍ତି, ଦେଖି ଚାହିଁ କାମ କରନ୍ତୁ। ଗୁରୁ ଶୁକ୍ରବାରରେ ଧାର୍ମିକ ଚିନ୍ତାଧାରା ରଖି ଅନ୍ୟକୁ ସାହାଯ୍ୟ ଆପଣ କରିବେ। ଶନିବାର ଜୀବନସାଥୀଙ୍କର ସହଯୋଗ ଆପଣ ପାଇବେ। ବିଛା ରାଶି, ସୋମବାର ନିଜ ପ୍ରତିଭାକୁ ପ୍ରମାଣିତ କରିବାରେ ଅସଫଳ ଆପଣ ହୋଇପାରନ୍ତି। ମଙ୍ଗଳ ବୁଧବାର ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିପାରେ। ଗୁରୁ ଶୁକ୍ରବାରରେ ମହିଳାମାନେ ଭାବପ୍ରବଣ ହେବେ। ଶନିବାରରେ ସନ୍ତାନ ସନ୍ତତିଙ୍କ ଚିନ୍ତା ଆପଣଙ୍କର ରହିବ। ପରିବାରର ସହଯୋଗ ଆପଣ ପାଇବେ। ଧନୁରାଶି, ରବି ସୋମବାରରେ ନୂତନ ନିଯୁକ୍ତି ସୁଯୋଗ ଆସିପାରେ। ମଙ୍ଗଳ ବୁଧବାରରେ ପରିବାରରେ ଆପଣଙ୍କର କଥାର ମର୍ଯ୍ୟାଦା ରହିବ। ଗୁରୁ ଶୁକ୍ରବାରରେ ଉଧାର ନେବାଠାରୁ ଆପଣ ଦୂରେଇ ରୁହନ୍ତୁ। ଶନିବାରରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇ ଆପଣ ସଫଳତା ପାଇପାରନ୍ତି। ମକର ରାଶି, ସୋମବାର ପୂର୍ବରୁ କରିଥିବା କଠିନ ପରିଶ୍ରମର ଆପଣ ଫଳ ପାଇବେ। ମଙ୍ଗଳ ବୁଧବାରରେ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରିବେ। ଗୁରୁ ଶୁକ୍ରବାର ଶନିବାରରେ ଆୟର ନୂତନ ପନ୍ଥା ବାହାରିବ। ଧନ ସମ୍ପତ୍ତି ବୃଦ୍ଧି ପାଇବ।
କୁମ୍ଭ ରାଶି, ସୋମବାର ବିଭିନ୍ନ କ୍ଷେତ୍ରରୁ ମିଶ୍ରିତ ଆପଣ ଫଳ ପାଇବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମଙ୍ଗଳ ବୁଧବାରରେ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗ ପାଇବେ। ଗୁରୁ ଶୁକ୍ରବାରରେ ଆୟର ବାଧା ଉପୁଜିବ। ଶନିବାର ଅତିଥିଙ୍କ ଆଗମନ ଆପଣଙ୍କୁ ଆନନ୍ଦିତ କରିବ। ମୀନ ରାଶି, ରବି ସୋମବାରରେ କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଯାଇପାରନ୍ତି। ମଙ୍ଗଳ ବୁଧବାରରେ କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଗୁରୁ ଶୁକ୍ରବାରରେ ପରିବାର ବର୍ଗଙ୍କ ସହ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଶନିବାରରେ ବ୍ୟାବସାୟିକ ବିବାଦ ଦେଖାଦେଇପାରେ।